ଆଜି ଆମେ ପୁରା ନୂଆ ଶୈଳୀରେ ବନେଇବା ସ୍ୱାଦିଷ୍ଟ ଶିମ୍ବ ତରକାରୀ। ଏହି ତରକାରୀଟିକୁ ଆପଣମାନେ ଆଗରୁ କେବେ ବି ଏହି ପ୍ରୋସେସରେ ବନେଇ ନଥିବେ। ଏହାକୁ ଆପଣମାନେ ଭାତ, ରୁଟି ସବୁଥିରେ ଖାଇପାରିବେ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୁଁ ବନେଇଥିବା ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଶିମ୍ବ ତରକାରୀଟିକୁ ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ଶିମ୍ବ ନେଇଛି ଆଉ ଦୁଇଟି ମିଡ଼ିୟମ ସାଇଜ୍ର ଆଳୁକୁ ଏଇଭଳି ଭାବରେ ପତଳା ପତଳା ସାଇଜ୍ କରିକି କାଟି ନେଇଛି ଆଉ ଶିମ୍ବକୁ ଦୁଇ ପିସ୍ କରିକି କାଟି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଶିମ୍ବ କମ୍ ବେଶୀ କରିକି ନେଇପାରିବେ। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ଶିମ୍ବ ତରକାରୀଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ କଡ଼େଇଟେ ବସେଇ ନେଇଛି। କଡ଼େଇଟି ଆମର ପରଫେକ୍ଟ ଭାବରେ ପୁରା ଗରମ ହେଇଗଲାଣି। ଏଇ ଷ୍ଟେଜରେ ଚାଲନ୍ତୁ ଶିମ୍ବ ତରକାରୀର ଗୋଟେ ସିକ୍ରେଟ ମସଲା ତିଆରି କରିବା, ଯେଉଁଥିରେ କି ଆମ ଶିମ୍ବ ତରକାରୀଟି ବହୁତ ହି ଟେଷ୍ଟି ଲାଗିବ। ପ୍ରଥମେ ଏଠି ଦେଖନ୍ତୁ, ମୁଁ ଏଠି 6ରୁ 7ଟି କାଜୁକୁ ଏଠି ଦେଇଦେଉଛି। ଗୋଟେ ଚାମଚ ଦେବା ଧଳା ଖସା। ଏହାକୁ ମିଡ଼ିୟମ ଫ୍ଲେମ୍ରେ ରଖି ଟିକେ ଭାଜି ନେବା, ହାଲକା ଜଷ୍ଟ ଭାଜିବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଦେଖନ୍ତୁ, ଆମର କାଜୁ ଆଉ ଧଳା ଖସାଟି ଆମର ଭାଜି ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା ଆଉ ଥଣ୍ଡା ହୋଇଗଲା ପରେ ଗୋଟେ ସ୍ମୁଥ ପେଷ୍ଟ ତିଆରି କରିଦେବା। ଏବେ ସେଇ ସେମ୍ କଡ଼େଇରେ 3 ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏଇ ଷ୍ଟେଜରେ କାଟି ରଖିଥିବା ଶିମ୍ବ ଓ ଆଳୁଟିକୁ ଦେଇଦେବା। ଶିମ୍ବ ଆଳୁଟିକୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ସେଥିରେ ଅଳ୍ପ ଦେଇଦେବା ହଳଦୀ ପାଉଡର। ଏଇ ଷ୍ଟେଜରେ ଶିମ୍ବ ଓ ଆଳୁକୁ ଦେଖିକି ଆମେ ଲୁଣ ଆଡ଼୍ କରିବା। ଏବେ ଶିମ୍ବ ଓ ଆଳୁଟିକୁ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ହାଲକା ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣମାନଙ୍କୁ ମୁଁ ବନାଉଥିବା ରେସିପି ଗୁଡ଼ିକ କିପରି ଲାଗୁଛି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଯେଉଁ ପ୍ରୋସେସରେ ଶିମ୍ବ ଆଳୁ ତରକାରୀଟିକୁ ବନାଉଛି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ବନାନ୍ତୁ। ଦେଖିବେ ଆପଣଙ୍କ ଶିମ୍ବ ତରକାରୀଟି ପୁରା ପରଫେକ୍ଟ ଭାବରେ ବହୁତ ହି ବଢ଼ିଆ ବନିବ। ଏବେ ଦେଖନ୍ତୁ, ଆମର ଶିମ୍ବ ଆଉ ଆଳୁଟି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଇ ଷ୍ଟେଜରେ ଆମେ ଶିମ୍ବ ଆଉ ଆଳୁଟିକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ସେଇ ସେମ୍ କଡ଼େଇରେ ଆଉ 3 ଚାମଚ ଦେଇଦେବା ରିଫାଇନ୍ ତେଲ, ହାଫ୍ ଚାମଚ ଦେବା କଳା ଜିରା। ଏଠି ମୁଁ ଦୁଇଟି ମିଡ଼ିୟମ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟି ଦେଇଥିଲି। ଏବେ ଏହାକୁ ଦେଇଦେବା। ପିଆଜଟିକୁ ଭଲ ଭାବରେ ଲାଲ କରିକି ଭାଜି ନେବା। ପିଆଜଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଏହି ଶିମ୍ବ ତରକାରୀଟି ଏତେ ଟେଷ୍ଟି ଯେ ଛତୁ ତରକାରୀ ଚାହିଁ ବି ଆହୁରି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆମର ପିଆଜଟି ଆମର ଫ୍ରାଏ ହେଇ ଆସିଲାଣି। ଏଇ ଷ୍ଟେଜରେ ଦେଖନ୍ତୁ, ମୁଁ ଅଦା ରସୁଣକୁ ଛେଚି ଦେଇଥିଲି। ଏବେ ଏହାକୁ ଦେଇଦେବା। ଅଦା ରସୁଣଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା, ଯେମିତିକି ଅଦାର କଞ୍ଚା ସ୍ମେଲଟା ଭଲ ଭାବରେ ଚାଲିଯିବ। ଅଦାର କଞ୍ଚା ସ୍ମେଲଟି ପୁରା ଭଲ ଭାବରେ ଚାଲିଗଲାଣି। ଏଇ ଷ୍ଟେଜରେ ମୁଁ ଗୋଟେ ଛୋଟ ସାଇଜର ଟମାଟରକୁ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଥିଲି। ଏହାକୁ ଦେଇଦେବା। ଟମାଟରଟିକୁ ଭଲ ଭାବରେ ଟିକେ ମିଶାଇ ନେବା, ଯେମିତି ଟମାଟରଟି ଆମର ଭଲ ଭାବରେ ନରମ ହେଇଯିବ। ଆମେ ଶିମ୍ବ ଆଳୁଟିକୁ ଭାଜିବା ସମୟରେ ଲୁଣ ଆଡ଼୍ କରିଥିଲେ। ଏବେ ମସଲାକୁ ଦେଖିକି ଲୁଣ ଆଡ଼୍ କରିବା। ହାଫ୍ ଚାମଚ ଦେବା ହଳଦୀ ପାଉଡର, ହାଫ୍ ଚାମଚ ଦେବା କାଶ୍ମୀରୀ ଚିଲି ପାଉଡର, ଗୋଟେ ଚାମଚ ଦେବା ଧନିଆ ପାଉଡର, ହାଫ୍ ଚାମଚ ଜିରା ପାଉଡର। ଏବେ ଚାଲନ୍ତୁ ମସଲାଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ମସଲାଟି ଆମର ଭଲ ଭାବରେ କଷି ହୋଇଗଲାଣି। ଯେତେବେଳେ ଦେଖିବେ ମସଲାଟି ଏଇଭଳି ଭାବରେ ଏକାଠି ହେଇଯାଉଥିବ, ସେତେବେଳେ ଜାଣିବେ ମସଲାଟି ଆମର ଭଲ ଭାବରେ କଷି ହୋଇଯାଇଛି। ଦେଖନ୍ତୁ, ଚାରିକଡ଼ୁ କେମିତି ତେଲଟି ଆମର ସ୍ପ୍ରେଡ୍ ହେଇ ଆସିଲାଣି। ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବେ। ବାଟି ରଖିଥିବା କାଜୁ ଆଉ ଧଳା ଖସାର ପେଷ୍ଟଟିକୁ ଆଡ଼୍ କରିଦେବା। ଏବେ ମସଲାଟିକୁ ଭଲ ଭାବରେ କଷିବା। ଏବେ ମସଲାଟିକୁ କଷିବା ସମୟରେ ଜମାରୁ ବି ଛାଡ଼ିବେନି। ଏଇଭଳି ଭାବରେ ଧୀରେ ଧୀରେ କରିକି କଷୁଥିବେ। ଦେଖନ୍ତୁ, ଏଇଭଳି ଭାବରେ କଷିବେ। ଯେତେ ଭଲ ଭାବରେ ମସଲାଟିକୁ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଆମେ ଏଠି ବିଲକୁଲ ବି ଲଙ୍କା ୟୁଜ୍ କରିନଥିଲେ। ଏଇ ଷ୍ଟେଜରେ ମୁଁ 4ରୁ 5ଟି କଞ୍ଚା ଲଙ୍କାକୁ ସ୍ଲାଇସ୍ କରି କାଟି ଦେଇଥିଲି। ଏବେ ଏହାକୁ ଦେଇଦେବା। ଆପଣମାନେ ଯଦି କଞ୍ଚା ଲଙ୍କା ନ ଖାଉଥିବେ, ତାହେଲେ ନର୍ମାଲ ଚିଲି ପାଉଡର ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ମସଲାଟି ଆମର ପରଫେକ୍ଟ ଭାବରେ ପୁରା କଷି ହେଇଗଲାଣି। ଦେଖନ୍ତୁ, ପୁରା ବନି ଆସିଲାଣି। ଏଇ ଷ୍ଟେଜରେ ଭାଜି ରଖିଥିବା ଶିମ୍ବ ଆଉ ଆଳୁଟିକୁ ଆଡ୍ କରିବା। ଶିମ୍ବ ଆଉ ଆଳୁଟିକୁ ଭଲ ଭାବରେ ମସଲା ସହିତ କଷି ନେବା। ଦେଖନ୍ତୁ, ଏଇପରି ଭାବରେ ଭଲ ଭାବରେ କଷିବେ। ଏଇ ଷ୍ଟେଜରେ ହାଫ୍ ଚାମଚ ଦେଇଦେବା ଚିନି, ଟିକେ ମିଶେଇ ନେବା। ଏବେ ଦେଖନ୍ତୁ, ମୁଁ ସେଇ ମସଲା ଜାରରେ ପାଣି ଦେଇ ଦେଇଥିଲି, ସେଇ ପାଣିଟିକୁ ଦେଇଦେବା।
ବେଶୀ ପାଣି ଦେବେନି, ଜଷ୍ଟ ଅଳ୍ପ ପାଣି ଦେବା, ଯେମିତିକି ଆମର ଆଳୁଟି ଭଲ ଭାବରେ ସିଝିଯିବ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ ଆଉ 10 ମିନିଟ୍ ପାଇଁ କଭର ଦେଇଦେବା, ଯାହାଫଳରେ ଆମର ଆଳୁଟି ପରଫେକ୍ଟ ଭାବରେ ସିଝିଯିବ। ଏବେ 10 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ଶିମ୍ବ ତରକାରୀରେ କେତେ ବଢ଼ିଆ କଲର ଆସିଯାଇଛି। ଏଇ ଷ୍ଟେଜରେ ଅଳ୍ପ ଦେଇଦେବା ଗରମ ମସଲା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ଏହାକୁ କଭର ଦେଇଦେବା। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଶିମ୍ବ ତରକାରୀର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.